ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନେତାଜୀ ମିନି ଷ୍ଟାଡିୟମ ପୁରୁଷୋତ୍ତମପୁର ପଡ଼ିଆରେ ଶାନ୍ତି ୟୁଥ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା 22ତମ ସର୍ବଭାରତୀୟ କିଶୋର ନାୟକ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଚିତ୍ତାକର୍ଷକ ଫାଇନାଲ ଖେଳରେ ଭଦ୍ରକର ଇଷ୍ଟକୋଷ୍ଟ ରେଳବାଇକୁ ହରାଇ ଭୁବନେଶ୍ୱର ବାପୁଜୀ କ୍ଲବ ଚାମ୍ପିୟନ ହୋଇଛି। ଟସ୍ ଜିଣି ବାପୁଜୀ କ୍ଲବ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ସହ 176 ରନ୍ କରିଥିଲା। ଦଳ ପକ୍ଷରୁ ରାମଚନ୍ଦ୍ର ବେହେରା 42 ବଲରୁ ସର୍ବାଧିକ 47 ରନ୍ କରିଥିଲେ। ପ୍ରତିପକ୍ଷର ବୋଲର ନିହାର ଭୂୟାଁ 4 ଓଭରରେ 40 ରନ୍ ଦେଇ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। 177 ରନ୍ର ବିଜୟ ଲକ୍ଷ୍ୟ ନେଇ ଖେଳୁଥିବା ଇଷ୍ଟକୋଷ୍ଟ ରେଳବାଇ 19 ଓଭରରେ ନିୟମିତ ବ୍ୟବଧାନରେ ସମସ୍ତ ୱିକେଟ୍ ହରାଇ 137 ରନ୍ କରି 39 ରନ୍ରେ ପରାଜିତ ହୋଇଥିଲା। ଦଳ ପକ୍ଷରୁ ଆକାଶ ମହାପାତ୍ର 42 ବଲରେ ସର୍ବାଧିକ 59 ରନ୍ ହରାଇ କରିଥିଲେ। ପ୍ରତିପକ୍ଷର ବୋଲର କ୍ଷମାସାଗର ବଳ 3 ଓଭରରେ 24 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଫାଇନାଲ ମ୍ୟାଚ୍କୁ ଓସିଏ ଫାଇନାଲ ଅମ୍ପାୟାର ଲଲଟ କିଶୋରୀ ନନ୍ଦ, ଶାନ୍ତନୁ ରାଉତ ପରିଚାଳନା କରିଥିବା ବେଳେ ଭାଷ୍ୟକାର ଦାୟିତ୍ୱ ନିଭାଇଥିଲେ। ସଞ୍ଜୟ ମଜୁମଦାର, ସୁକାନ୍ତ ବେହେରା, ଶେଖ ଅଜରୁଦ୍ଦିନ ଓ ଅପୂର୍ବ ଚଣ୍ଡ, ଜ୍ୟୋତିରଞ୍ଜନ ଜେନା ସ୍କୋରର ଦାୟିତ୍ୱ ତୁଲାଇଥିଲେ। ଆୟୋଜିତ ପୁରସ୍କାର ବିତରଣୀ ସଭାକୁ ସଞ୍ଜୟ ମଜୁମଦାର ସଞ୍ଚାଳନ କରିଥିଲେ। ଅତିଥି ଭାବେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସୁବ୍ରତ ଦାସ, ବ୍ଲକ ସଭାପତି ରାଜକିଶୋର ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ସମାଜସେବୀ ବୁବୁ ପଟ୍ଟନାୟକ, ଇଞ୍ଜିନିୟର ଉତ୍ତମ କୁମାର ନାୟକ, ନରେନ୍ଦ୍ର ସେଠୀ, ଟୁର୍ଣ୍ଣାମେଣ୍ଟ କମିଟିର ସଭାପତି ଗୋବିନ୍ଦ ଚନ୍ଦ୍ର ବାରିକି, ସମ୍ପାଦକ ସୁଭାଷ ଚନ୍ଦ୍ର ବିଶ୍ୱାଳ ଉପସ୍ଥିତ ରହି 22 ବର୍ଷ ଧରି କିଶୋର ନାୟକଙ୍କ ସ୍ମୃତିରେ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଶିକ୍ଷାବିତ୍ ମନ୍ମଥ କୁମାର ରାଉତ, ସଫଳ ଚାଷୀ ଉଦୟନାଥ କର, ଅଭିନେତା ଗିରିଜା, କ୍ରିକେଟର ଅଜୟ ଜେନା, ନୃତ୍ୟଶିଳ୍ପୀ ସାନିଆ ସାହ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଅତିଥିମାନେ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ଅର୍ଥରାଶି ପ୍ରଦାନ ସହ man of the series Akash Mohapatra O man of the match Ksamasagar ବଳଙ୍କୁ ପୁରସ୍କୃତ କରିଥିଲେ। ପରିଚାଳନାରେ ବରିଷ୍ଠ ଉପଦେଷ୍ଟା ଉମାକାନ୍ତ ନାୟକ, ଶୁଭେନ୍ଦ୍ର କୁମାର ମିଶ୍ର, ଅଜୟ ନାୟକ, ଅରୁଣ ନାୟକ, ମୁକ୍ତିକାନ୍ତ ସାହୁ, ଜ୍ୟୋତିରଞ୍ଜନ ନାୟକ, ଚିତ୍ତରଞ୍ଜନ ନାୟକ, ସଞ୍ଜୀବ ବେହେରା, କାହ୍ନା ନାୟକ, ପ୍ରଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଥିବେ, ନିକଟ ଅତୀତରେ ଆମେ ୫ ଜଣ ଦଲାଲଙ୍କୁ ଧରିଥିଲୁ। ଏସ୍ସିବି ମେଡ଼ିକାଲ କଲେଜକୁ ଦଲାଲ ମୁକ୍ତ କରିବା ପାଇଁ ଡିସିପି ସାର୍ ପଦକ୍ଷେପ ନେଇଥିଲେ। ସେ ପଦକ୍ଷେପ ସ୍ୱରୂପ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ରେ ଏସିପି ଜୋନ୍ 2, ଆଇଆଇସି ମଙ୍ଗଳାବାଗ ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କୁ ରଖାଯାଇଥିଲା। ପ୍ରଥମ ପଦକ୍ଷେପ ସ୍ୱରୂପ ପ୍ରଥମ ଫେଜ୍ରେ ଆମେ ୫ ଜଣ ଦଲାଲଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲୁ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଆମେ ୩ ଜଣ ଦଲାଲଙ୍କୁ ଟ୍ରମା ପାଖରୁ, ଆମର ଏସ୍ସିବି ମେଡ଼ିକାଲ କଲେଜ ଯେଉଁ ଅଛି, ନନ୍ ଟ୍ରମା ପାଖରୁ ଆମେ ଗିରଫ କରିଛୁ। ଏଠାରେ ଗୋଟେ ବିଶେଷତ୍ୱ ହେଲା, ଆମେ ଏଥର ରଣକୌଶଳ ବଦଳିଥିଲୁ ଯେ ଏଥର ପୁଲିସ ମାନେ ରୋଗୀ ବେଶରେ ଯାଇକରି ଦଲାଲଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି। ସୋ ଛଦ୍ମବେଶରେ ପୁଲିସ ଯାଇକରି ଦଲାଲମାନଙ୍କୁ କବ୍ଜାକୁ ଆଣିଛନ୍ତି ଏବଂ ସେମାନେ ଯେଉଁ ଆପଣମାନେ ଜାଣିଥିବେ, ଏଠି ବଡ଼ ମେଡ଼ିକାଲକୁ ବିଭିନ୍ନ ଉପାନ୍ତ ଅଞ୍ଚଳରୁ, ବିଭିନ୍ନ ବାହାର ଜିଲ୍ଲାମାନଙ୍କରୁ ଲୋକମାନେ ଆସୁଛନ୍ତି। କିଛି ଅଶିକ୍ଷିତ ଲୋକ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ଯେଉଁମାନେ କି ଏସ୍ସିବି ମେଡ଼ିକାଲ କଲେଜ କିମ୍ବା କଟକ ସହର ବିଷୟରେ ଏତେ ଅବଗତ ନୁହନ୍ତି। ତାଙ୍କ ସରଳତାର ସୁଯୋଗ ନେଇ ଦଲାଲମାନେ ତାଙ୍କୁ ବିଭିନ୍ନ ପାଖରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏବଂ ଯେଉଁ କ୍ଲିନିକ୍ ଅଛି, ପ୍ରାଇଭେଟ୍ କ୍ଲିନିକ୍ ବା ନର୍ସିଂ ହୋମ୍, ସେଥିରେ ଭଲ ଚିକିତ୍ସା କରାଇଦେବା ପାଇଁ, ସୁବିଧା କରାଇଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇ ତାଙ୍କଠାରୁ ପଇସା ନେଉଛନ୍ତି। ତେଣୁ ତାକୁ କମ୍ପ୍ଲିଟ୍ ଭାବରେ ବନ୍ଦ କରିବା ପାଇଁ ଏ ପଦକ୍ଷେପରେ ଆମେ ସଫଳ ହେଇଛୁ ଏବଂ ଆଜି ଗୋଟେ କେସ୍ କରାଯାଇଛି 56, ଆଜି ଡେଟ୍ 1/11/2024, ଅଣ୍ଡର ସେକ୍ସନ୍ 419, 420 ଏବଂ 385, 34 ଆଇପିସିରେ। ଉକ୍ତ କେସ୍ରେ ଆମେ ୩ ଜଣ ଦଲାଲକୁ ଗିରଫ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ସେ ୩ ଜଣ ଯାକଙ୍କର ନାଁ, ଜଣେ ହେଲା ଶେଖ ରଇଫୁର ଅହମଦ, ଯିଏକି ହେଉଛନ୍ତି ଗୋବିନ୍ଦପୁର ଥାନା ଅଣ୍ଡରରେ ରହୁଛନ୍ତି। ଦ୍ୱିତୀୟ ଲୋକ ହିମାଂଶୁ ଶେଖର ପଣ୍ଡା, ଯିଏକି ସାହୁ ଲେନ୍, ମଧୁପାଟଣା ଥାନା ଅନ୍ତର୍ଗତର। ଆଉ ତୃତୀୟ ଲୋକ ଯିଏ ହେଉଛନ୍ତି ସରୋଜ ଭୋଇ, ଯାହାଙ୍କ ଘର ତଁରପାଳ, ବିରିବାଟି, କନ୍ଦରପୁର ଥାନାର।
କୋଉ ସଂସ୍ଥାରେ କାମ କରୁଥିଲେ ଏମାନେ?
କିଛି ସଂସ୍ଥା ନାହିଁ। ତାଙ୍କର କାମ ହେଲା କେବଳ ଏମିତି ଦଲାଲି କରିବା, ରୋଗୀଙ୍କୁ ଠକିବା, ଏ ବିଭିନ୍ନ କାମ କରିବା ଏବଂ ସେମାନଙ୍କର କାମ ହେଲା କେବଳ ଯେଉଁ ନିରୀହ ଲୋକ ଆସୁଛନ୍ତି, ଯେଉଁ ରୋଗୀମାନେ ଆସୁଛନ୍ତି ଏସ୍ସିବିକୁ, ତାଙ୍କୁ କେମିତି ଭୁଲେଇ ଭୁଆଁ ବୁଲେଇ ତାଙ୍କଠାରୁ ପଇସା ଆଦାୟ କରିକି ତାଙ୍କୁ ଠକିବା, ଏହା ହେଉଛି ତାଙ୍କର ଉଦ୍ଦେଶ୍ୟ।
ପ୍ରାଇଭେଟ ହସ୍ପିଟାଲକୁ ନେଉଛନ୍ତି ଆପଣ?
ବର୍ତ୍ତମାନ ଏଇଟା ନାଇଁ, ଦଲାଲଙ୍କୁ ଗିରଫ କରିବା ସହିତ ସେ ଦିଗରେ ମଧ୍ୟ ତଦନ୍ତ ଜାରି ରହିଛି। ଯଦି ତଦନ୍ତ ସମୟରେ କୌଣସି ପ୍ରାଇଭେଟ୍ ହସ୍ପିଟାଲର ସମ୍ପୃକ୍ତି ଜଣାପଡ଼େ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଭିନ୍ନ ଡାକ୍ତରଙ୍କ ବିରୁଦ୍ଧରେ ମଧ୍ୟ
ଅଭିଯୋଗ ବିଭିନ୍ନ ହସ୍ତଗତ ହେଉଛି। ଉକ୍ତ ଅଭିଯୋଗକୁ ଆଧାର କରିକି ଆମର ତଦନ୍ତ ହେଉଛି। ଯଦି ତଦନ୍ତ ସମୟରେ ଯେକୌଣସି ଲୋକ, ସେ ଯିଏ ବି ହୁଅନ୍ତୁ ନା କାହିଁକି, ଆପଣମାନେ ଜାଣିଥିବେ ନିକଟରେ ଆମେ ପିଏନ୍ଡିଟିରେ ଏବେ ଚଢ଼ଉ କରିକି ଆମେ ଗୋଟେ ଡକ୍ଟର ଏବଂ ତାଙ୍କର କର୍ମଚାରୀଙ୍କୁ ମଧ୍ୟ ଗିରଫ କରିଛୁ। ଏବଂ ଯଦି ସେଥିରେ କେହି ସମ୍ପୃକ୍ତ ହୁଅନ୍ତି ବା ତାଙ୍କ ବିରୁଦ୍ଧରେ ଆପାତ ପ୍ରମାଣଯୋଗ୍ୟ ତଥ୍ୟ ମିଳେ, ତେବେ ନିଶ୍ଚିତ ଭାବରେ ସେମାନଙ୍କ ବିରୁଦ୍ଧରେ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।